ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି ବିବାଦୀୟ ଅଯୋଧ୍ୟା ମାମଲାର ଶୁଣାଣି। 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ତେବେ ମଧ୍ୟସ୍ଥତା ପ୍ୟାନେଲ ରିପୋର୍ଟ ଦାଖଲ କରିବା ପରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ମଧ୍ୟସ୍ଥତା ପ୍ୟାନେଲ 31 ଜୁଲାଇ ଭିତରେ କୋର୍ଟରେ ନିଜର ଉଦ୍ୟମର ଫଳାଫଳ ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଏହି ରିପୋର୍ଟ ଆଧାରରେ କୋର୍ଟ ସ୍ଥିର କରିବେ ଅଗଷ୍ଟ 2 ତାରିଖରୁ ମାମଲାର ଶୁଣାଣି ଆରମ୍ଭ କରାଯିବ କି ନାହିଁ। ବର୍ତ୍ତମାନ ପାଇଁ ଏହି ମାମଲାରେ ମଧ୍ୟସ୍ଥତା ଜାରି ରଖିବାକୁ କୋର୍ଟ କହିଛନ୍ତି।
जब सुप्रीम कोर्ट ने ये कहा है कि मीडिएशन कमेटी अपनी रिपोर्ट 31 जुलाई तक सबमिट करे, इसका मतलब है मीडिएशन कमेटी के सामने जो भी तथ्य हैं, जो भी बातें हैं, वो 31 जुलाई तक कोर्ट के सामने रख दे और कोर्ट इस मामले की सुनवाई 2 अगस्त से करेगा।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଯୋଉ ରାୟ ଆସିଛି, ମଧ୍ୟସ୍ଥତା ପ୍ୟାନେଲକୁ ଯଦିଓ ଆଜି ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଥିଲା, କିନ୍ତୁ 31 ତାରିଖ ପର୍ଯ୍ୟନ୍ତ ଏହି ସମୟସୀମାକୁ ବଢ଼ାଯାଇଛି, କିଭଳି ଦେଖୁଛନ୍ତି?
ମଧ୍ୟସ୍ଥ ପ୍ୟାନେଲକୁ ସୁପ୍ରିମକୋର୍ଟ ଦାୟିତ୍ୱ ଦେଇଥିଲେ। ସେ ଦାୟିତ୍ୱ କେବଳ ସେ ତିନି ଜଣଙ୍କ ଉପରେ ନ୍ୟସ୍ତ ନଥିଲା। ଆମର 130 କୋଟି ଭାରତୀୟଙ୍କର ମାନସିକତାକୁ ସେମାନେ ତାଙ୍କ ରିପୋର୍ଟରେ ପ୍ରତିଫଳନ କରିବେ। କାରଣ ରାମ ମନ୍ଦିର ଇସ୍ୟୁ ଯୋଉ ପ୍ରସଙ୍ଗ, ସେ ପ୍ରସଙ୍ଗ କେବଳ ଗୋଟେ ଧାର୍ମିକ ଆସ୍ଥା ଓ ବିଶ୍ୱାସର ପ୍ରସଙ୍ଗ ନୁହେଁ, ସେ ହେଉଛି ଭାରତୀୟ ପରମ୍ପରାର ପ୍ରତୀକ। ତେଣୁ ସେ ସମ୍ପର୍କରେ ଯୋଉ ମତାମତ ସେମାନେ ଗ୍ରହଣ କରିବେ ମଧ୍ୟସ୍ଥ ପ୍ୟାନେଲ, ସେମାନେ ଅଧିକ ସମୟ ମାଗିଥିଲେ, କାରଣ ଏତେ କମ ସମୟ ମଧ୍ୟରେ ସମସ୍ତଙ୍କ ସବୁ ଜନତାଙ୍କର ମାନସିକତା ସେଥିରେ ପ୍ରତିଫଳନ କରିବା ସମ୍ଭବ ନୁହେଁ। ତଥାପି ତାଙ୍କୁ ସୁପ୍ରିମକୋର୍ଟ ଯେଉଁ ଅଗଷ୍ଟ 31, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ସେ ସମୟ ଯଥେଷ୍ଟ। ଏବଂ ତାପରେ ସୁପ୍ରିମକୋର୍ଟ ଯୋଉ ୟାର ଶୁଣାଣି କରିବେ, ଯୋଉ ପ୍ରତିଦିନିଆ ବା ଦିନିକିଆ ଯୋଉ ଶୁଣାଣି ଆରମ୍ଭ କରିବେ, ସେ ଶୁଣାଣି ଉପରେ ସବୁ ଭାରତୀୟଙ୍କର ନଜର ରହିଛି। ସୁପ୍ରିମକୋର୍ଟ ଏ ସମ୍ପର୍କରେ କଣ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଏପରି ହେବା ଉଚିତ, ସମସ୍ତ ଭାରତୀୟଙ୍କର ଯୋଉ ଆସ୍ଥା ଓ ବିଶ୍ୱାସକୁ ସୁପ୍ରିମକୋର୍ଟ କାୟମ ରଖିବେ ଏବଂ କୌଣସି ପକ୍ଷ, ଏଠି ଆମେ ପକ୍ଷ କହିବା ଅର୍ଥ କୌଣସି ଜମିଜମା ମାମଲାର ପକ୍ଷ ନୁହେଁ, ଭାରତୀୟ ଆସ୍ଥା, ବିଶ୍ୱାସ, ଧାର୍ମିକ, ଆଧ୍ୟାତ୍ମିକ ଏବଂ ପରମ୍ପରାର ଯୋଉ ପ୍ରତୀକ, ସେ ପ୍ରତୀକକୁ ସେମାନେ ଯେମିତି ଭାବରେ ସୁଦୃଢ ରଖିପାରିଥିବେ।
ତେବେ ଶ୍ରୀଯୁକ୍ତ ଦ୍ୱିବେଦୀ, ଯଦିଓ ମଧ୍ୟସ୍ଥତା ଦ୍ୱାରା ବିବାଦର ସମାଧାନ ଲାଗି କୋର୍ଟ ପୂର୍ବରୁ ମଧ୍ୟସ୍ଥତା କମିଟି ଗଠନ କରିଥିଲେ, ଆମେ ଆଶା କରିବା ଏହି ମଧ୍ୟସ୍ଥତା କମିଟି ପରବର୍ତ୍ତୀ ସମୟରେ ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ କରିପାରିବ ବୋଲି।
ନାଇଁ, ଏଠି ସମସ୍ୟାର ସମାଧାନ ନୁହେଁ, ସମସ୍ୟାର ସମାଧାନ କରିବେ ସୁପ୍ରିମକୋର୍ଟ। ଏମାନେ ଯୋଉ ରିପୋର୍ଟ ପ୍ରଦାନ କରିବେ, ମୁଁ ପ୍ରଥମରୁ କହିଛି କି ଜନମାନସର ଯୋଉ ମାନସିକତା, 130 କୋଟି ଲୋକଙ୍କର ଯୋଉ ମାନସିକତା ସେମାନଙ୍କ ରିପୋର୍ଟରେ ପ୍ରତିଫଳନ ହବ। ଏବଂ ଏଇ ଯୋଉ ତିନି ଜଣ ଯୋଉ ମଧ୍ୟସ୍ଥ ପ୍ୟାନେଲ ଯୋଉ ରହିଛନ୍ତି ସଦସ୍ୟ, ସେମାନେ ବିଭିନ୍ନ ବର୍ଗକୁ ସେମାନେ ଯୋଉ ତାର ଯୋଉ ପ୍ରତୀକ ଅଛନ୍ତି, ସେମାନେ ଯୋଉ ତିନି ଜଣ ବ୍ୟକ୍ତି, ସେମାନେ ଯେମିତି ଭାବରେ ତାଙ୍କର ଯୋଉ ପରମ୍ପରା ରହିଛି, ସେ ପରମ୍ପରା ଆଧାରରେ ସେମାନେ ସବୁ ଜନତାଙ୍କର, ଭାରତୀୟଙ୍କର ମାନସିକତା ତାଙ୍କ ରିପୋର୍ଟରେ ଉଲ୍ଲେଖ କରିବେ। ସେମାନେ କୌଣସି ନିଷ୍ପତ୍ତି ନେବେ ନାହିଁ। ଆପଣଙ୍କର ଏଇଠି ଜାଣିବାର ଅଛି, ସେମାନେ କୌଣସି ନିଷ୍ପତ୍ତି ନେବେ, ସେମାନେ ସୁପ୍ରିମକୋର୍ଟକୁ ଏଇ କାର୍ଯ୍ୟରେ କେବଳ ସାହାଯ୍ୟ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ସୁପ୍ରିମକୋର୍ଟ ତ ଯାହା ନିଷ୍ପତ୍ତି ନେବେ, ଅଗଷ୍ଟ 2 ତାରିଖରୁ ଶୁଣାଣି ହବ, ସେ ସମ୍ପର୍କରେ କେବଳ ସୁପ୍ରିମକୋର୍ଟ ହିଁ ନିଷ୍ପତ୍ତି ନେଇପାରିବେ।
ଓକେ, ଅଗଷ୍ଟ 2 ତାରିଖରୁ ଶୁଣାଣି ହେବ ଏବଂ ଯଦିଓ ମଧ୍ୟସ୍ଥତା ପ୍ୟାନେଲ ଯେଉଁ ରହିଛି ତାଙ୍କର ସମୟ ସୀମାକୁ ବଢ଼ାଯାଇଛି, 31 ତାରିଖ ପରେ ସେ ତାଙ୍କର ଯେଉଁ ରିପୋର୍ଟ ରହିଛି ସେ ରିପୋର୍ଟକୁ ଦାଖଲ କରିବେ ଏବଂ ଏହାପରେ ଶୁଣାଣି ଆରମ୍ଭ ହେବ। ଆମ ସହିତ ବିଶେଷଜ୍ଞ ଥିଲେ ଅଭୟ ଦ୍ୱିବେଦୀ, ସବିଶେଷ ଆମ ସହିତ ଏ ନେଇକି ଆଲୋଚନା କରୁଥିଲେ।